Welcome ସାଙ୍ଗମାନେ, ଆପଣଙ୍କୁ ICI technical Odia YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଗୋଟେ 100 ୱାଟ୍ ବଲ୍ବକୁ କିପରି ସବୁବେଳେ ପାଇଁ ବ୍ୟବହାର କରିପାରିବେ। ମାନେ ଏଇ ଯେଉଁ 100 ୱାଟ୍ ବଲ୍ବ ଅଛି, ଏଇଟା ଆମର କିଛି ଦିନ ଜଳିଲା ପରେ ଆମର ଖରାପ ହେଇଯାଏ, ମାନେ ଫ୍ୟୁଜ୍ ହେଇଯାଏ। କିନ୍ତୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏମିତି ତରିକା ଶିଖେଇବି, ଯାହାଫଳରେ କି ଏ 100 ୱାଟ୍ ବଲ୍ବଟି ଆପଣ ସବୁବେଳେ ପାଇଁ ବ୍ୟବହାର କରିପାରିବେ, ଏ ଜମାରୁ ଖରାପ ହେବନି। ତା ପାଇଁ ପ୍ରଥମେ ଆପଣଙ୍କୁ ଏଇଭଳି ଦୁଇଟା ଡାୟୋଡ଼ ଦରକାର। ଏ ଡାୟୋଡ଼ ହେଉଛି ଆମର 6 ଆମ୍ପିୟର ଡାୟୋଡ଼। ତାପରେ ଆପଣଙ୍କୁ ଗୋଟେ ହୋଲ୍ଡର ଦରକାର। ଦେଖନ୍ତୁ, ଏଇ ଯେଉଁ ଡାୟୋଡ଼ ଅଛି, ଦେଖିପାରୁଥିବେ ଭଲସେ। ଏ ଡାୟୋଡ଼ର ଆମର ଦୁଇଟା ଭାଗ ଅଛି, ଗୋଟେ ଆନୋଡ଼ ଆଉ ଗୋଟେ କ୍ୟାଥୋଡ଼। ଏଇ ଯେଉଁ ଦେଖିପାରୁଥିବେ, ଏ କଳା ରଙ୍ଗ ପଟ ଭାଗଟା ଆମର ଆନୋଡ଼। ଏପଟେ ଦେଖିପାରୁଥିବେ, ଏ ଯେଉଁ ପତଳା କି ଯେଉଁ ଧଳା ରଙ୍ଗର ଭାଗଟା ଅଛି, ସେଇଟା ହେଉଛି କ୍ୟାଥୋଡ଼। ଦେଖନ୍ତୁ, ଏଇ ଯେଉଁ ଡାୟୋଡ଼ ଅଛି, ୟାକୁ ଆପଣ ହୋଲ୍ଡରରେ ଲଗେଇ ପାରିବେ। ଦେଖନ୍ତୁ, ଏ ଯେଉଁ ଗୋଟେ ଡାୟୋଡ଼, ଏଇ ଯେଉଁ ଧଳା ରଙ୍ଗର ଭାଗଟା ଅଛି, ସେଇଗୁଡ଼ିକ ହୋଲ୍ଡରରେ ଲଗେଇବେ। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ଆଉ ଗୋଟେ ଡାୟୋଡ଼ର ଏଇ ଯେଉଁ କଳା ରଙ୍ଗ ଭାଗଟା ଅଛି, ତାକୁ ଏଇଭଳି ହୋଲ୍ଡରରେ ଲଗେଇବେ। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ଦେଖିଦିଅନ୍ତୁ। ଗୋଟେ ଡାୟୋଡ଼ର ଏ ଯେଉଁ ଧଳା ରଙ୍ଗର ଭାଗଟା ଅଛି, ଏ ଧଳା ରଙ୍ଗର ପାଖ ପିଣ୍ଡକୁ ହୋଲ୍ଡର ଲଗେଇବେ। ଆଉ ଗୋଟେ ଡାୟୋଡ଼ର ଏ କଳା ରଙ୍ଗର ଭାଗଟାକୁ ହୋଲ୍ଡର ଲଗେଇବେ। ତାପରେ ଏଇ ଯେଉଁ ଦୁଇଟା ପିନ୍ ବାକି ରହିଲା, ଏ ଦୁଇଟା ପିନ୍ରେ ଆପଣ ଲାଇନ୍ ଦେବେ। ଦେଖନ୍ତୁ, ଇଏ ହେଉଛି ଆମର ତାର, ଦେଖିପାରୁଥିବେ। ଏଇ ତାରକୁ ୟା ଲଗେଇ ଦେଉଛି। ବର୍ତ୍ତମାନ ତାର ଲଗେଇଦେଲି, ବଲ୍ବଟିକୁ ହୋଲ୍ଡର ଲଗେଇ ଦେଉଛି। ବର୍ତ୍ତମାନ ୟାକୁ ଲାଇନ୍ ଦେଇଦେଉଛି। ଦେଖନ୍ତୁ, ଇଏ ହେଉଛି ଆମର ବୋର୍ଡ଼। ବର୍ତ୍ତମାନ ଦେଖିପାରୁଥିବେ, 100 ୱାଟ୍ ବଲ୍ବଟି ଆମର ବହୁତ ଭଲ ଭାବରେ ଜଳୁଛି। ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଥିବ ଏ 100 ୱାଟ୍ ବଲ୍ବଟି ବ୍ଲିଙ୍କିଂ କଲା ଭଳିଆ, କିନ୍ତୁ ପ୍ରକୃତ ନାହିଁ। 100 ୱାଟ୍ ବଲ୍ବଟି ପୁରା କନଷ୍ଟାଣ୍ଟଲି ଜଳୁଛି। ଏ କ୍ୟାମେରାରେ ବ୍ଲିଙ୍କିଂ କଲା ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ନୁହେଁ। ଏ 100 ୱାଟ୍ ବଲ୍ବଟି ବହୁତ ଭଲ ଭାବରେ ଜଳୁଛି। ତେଣୁକରି ଆପଣ ଏଇଭଳି ଦୁଇଟା ଡାୟୋଡ଼ ସାହାଯ୍ୟରେ ଆପଣ 100 ୱାଟ୍ ବଲ୍ବଟି ସବୁଦିନ ବ୍ୟବହାର କରିପାରିବେ, ଜମାରୁ ଆମର ଖରାପ ହେବନି। ଏ ଦୁଇଟା ଡାୟୋଡ଼, ଏହାର ଭ୍ୟାଲୁ ହେଉଛି 6 ଆମ୍ପିୟର। ଆଉ ଏ ଡାୟୋଡ଼ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ଗୋଟା 5 ଟଙ୍କାରେ ମିଳିଯିବ। ଏ ହେଉଛି ଆମର ଦୁଇଟା, ତେଣୁ 10 ଟଙ୍କାରେ ମିଳିଯିବ। ମାତ୍ର 10 ଟଙ୍କାରେ ଗୋଟେ 100 ୱାଟ୍ ବଲ୍ବକୁ ସବୁଦିନ ବ୍ୟବହାର କରିପାରିବେ, ଏ କେବେ ବି ଖରାପ ହେବନି। ସେଇଭଳି ପୂର୍ବରୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲି LED ବଲ୍ବକୁ କିପରି ସବୁଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ I button ଆସୁଛି, ଆପଣ ଯାଇ ଦେଖିପାରିବେ। ତେଣୁକରି ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଉ ହଁ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ।